ଷ୍ଟୁଡେଣ୍ଟସ୍, ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ପିଲେ, ମୁଁ ଗୋରାଚାନ୍ଦ ତ୍ରିପାଠୀ। ଆଜି ଆମେ ସମକୋଣୀ ତ୍ରିଭୁଜର ଏକ ଖେଳ ଖେଳିବା ଓ ସମକୋଣୀ ତ୍ରିଭୁଜରେ ଥିବା ତିନୋଟି ବାହୁ ମଧ୍ୟରେ ଆମେ ଥିବା ସମ୍ପର୍କକୁ ଜାଣିବା।
ଆଚ୍ଛା ପିଲେ, କହିଲ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ହଁ ପିଲେ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏକ ସମକୋଣ ଅର୍ଥାତ୍ 90 ଡିଗ୍ରୀ, ଆମେ ସେହି ପ୍ରକାର ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କହୁ। ପିଲେ, ଆହୁରି ମଧ୍ୟ ଆମେ ଏପରି କହିପାରିବା, ଯେଉଁ ତ୍ରିଭୁଜର ଦୁଇଟି ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେହି ପ୍ରକାର ତ୍ରିଭୁଜକୁ ମଧ୍ୟ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ପରିମିତିରେ ଅନେକ ପ୍ରଶ୍ନର ସମାଧାନରେ ସମକୋଣୀ ତ୍ରିଭୁଜର ଆବଶ୍ୟକତା ପଡ଼ିଥାଏ। ତ ପିଲେ, ଚାଲ ଆଜି ଆମେ ସେହି ସମକୋଣୀ ତ୍ରିଭୁଜକୁ ନେଇ ଏକ ଖେଳ ଖେଳିବା। ପିଲାମାନେ, ତୁମେ ବର୍ତ୍ତମାନ କାର୍ଡ଼ବୋର୍ଡ଼ରେ ତିଆରି ଏକ ସମକୋଣୀ ତ୍ରିଭୁଜ ଦେଖୁଛ। ପିଲେ, ଏଇ ଯେଉଁ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟକୁ ମୁଁ ଯଥାକ୍ରମେ ଏ ଏକକ, ବି ଏକକ, ସି ଏକକ ନାମରେ ନାମିତ କରିଛି। ବର୍ତ୍ତମାନ ପିଲେ, ଏକ୍ଜାକ୍ଟଲି ସେମ୍ ସାଇଜ୍ର ଅନ୍ୟ ମୁଁ ତିନୋଟି ସମକୋଣୀ ତ୍ରିଭୁଜ ମୁଁ ତିଆରି କରିଛି, ଯାହାକୁ କି ମୁଁ ଯଦି ଗୋଟିକ ଉପରେ ଗୋଟିଏ ରଖିବି, ତେବେ ସବୁ ଯାକ ଚାରୋଟି ଯାକ ସମକୋଣୀ ତ୍ରିଭୁଜଟି ବର୍ତ୍ତମାନ ମିଶି ଯାଉଛି, ଯାହାକି ପରସ୍ପର ସେମାନେ ସର୍ବସମ ଅଟନ୍ତି। ତ ପିଲେ, ବର୍ତ୍ତମାନ ଏଇ ଚାରୋଟି ସମକୋଣୀ ତ୍ରିଭୁଜକୁ ନେଇ ଆମେ ଏକ ଖେଳ ଖେଳିବା। ଦେଖ ପିଲେ, ମୁଁ ଯେଉଁଭଳି ଭାବରେ ଚାରୋଟି ସମକୋଣୀ ତ୍ରିଭୁଜକୁ ନେଇ ସଜେଇବି, ତୁମେ ମଧ୍ୟ ଠିକ୍ ସେଇଭଳି ଭାବରେ ସଜାଇବ। ପିଲେ, ବର୍ତ୍ତମାନ ତୁମେ ପ୍ରଥମ ସମକୋଣୀ ତ୍ରିଭୁଜକୁ ଏଇଭଳି ଭାବରେ ରଖ। ରଖିଲ ନା? ବର୍ତ୍ତମାନ ତଳେ ଏଠି ଏ ବାହୁ ଅଛି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଅନ୍ୟ ଏକ ଦ୍ୱିତୀୟ ସମକୋଣୀ ତ୍ରିଭୁଜର ତଳ ବାହୁଟି ବି ଯାହା ଦେଖୁଛ ତମେ, ତାହାକୁ ଏ ସହିତ ଲଗେଇକି ରଖ। ପିଲେ, ଠିକ୍ ସେହିପରି ଭାବରେ ତୃତୀୟ ସମକୋଣୀ ତ୍ରିଭୁଜର ଯେଉଁ ବାହୁଟା ତମେ ଏପଟେ ବି ଦେଖୁଛ ନା, ବର୍ତ୍ତମାନ ଦ୍ୱିତୀୟ ସହିତ ଲଗେଇକି ରଖ। ଠିକ୍ ସେହିପରି ଭାବରେ ତୃତୀୟର ଏ ବାହୁ ସହିତ ବର୍ତ୍ତମାନ ଏଇ ଯେଉଁ ଚତୁର୍ଥର ଯେଉଁ ସମକୋଣୀ ତ୍ରିଭୁଜ ଯେଉଁ ପାଖରେ ବି ଲେଖା ହେଇଛି ନା, ବାହୁର ଦୈର୍ଘ୍ୟ ଏ ସହିତ ବର୍ତ୍ତମାନ ଲଗେଇକି ରଖ। ତ ପିଲେ, ଏଇଭଳି ଭାବରେ ତୁମେ ଚାରୋଟି ସମକୋଣୀ ତ୍ରିଭୁଜକୁ ଯେତେବେଳେ ଲଗେଇକି ରଖିଲ, ତ ପିଲେ, ଏହା ଏକ କି ପ୍ରକାର କ୍ଷେତ୍ର ସୃଷ୍ଟି ହେଲା ପିଲେ ଜାଣିଛ? ହଁ ପିଲେ, ଏହା ଏକ ବର୍ଗାକାର କ୍ଷେତ୍ର ସୃଷ୍ଟି ହେଲା। କି ପ୍ରକାର କ୍ଷେତ୍ର ସୃଷ୍ଟି ହେଲା ପିଲେ? ବର୍ଗାକାର। କେମିତି ଜାଣିଲ ପିଲେ? ତୁମେ ଦେଖ, ବର୍ତ୍ତମାନ ଏଇ ଯେଉଁ କ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଖ, ଏପଟେ A plus B, A plus B, ଏ ତଳ ବାହୁର ଦୈର୍ଘ୍ୟ ମଧ୍ୟ ଏ ପ୍ଲସ୍ ବି, ଏ ସାଇଡ଼୍ ବାହୁର ଦୈର୍ଘ୍ୟ ମଧ୍ୟ ଏ ପ୍ଲସ୍ ବି, ଠିକ୍ ଏ ଉପର ବାହୁର ଦୈର୍ଘ୍ୟ ମଧ୍ୟ ଏ ପ୍ଲସ୍ ବି। ହଁ ପିଲେ, ବର୍ତ୍ତମାନ ଆମେ ଏଇ ଯେଉଁ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପାଇଲୁ? ଏ ପ୍ଲସ୍ ବି ପାଇଲୁ। ପାଇଲୁ ନା? ଏବଂ ଏହାର ପ୍ରତ୍ୟେକ କୋଣ ସମକୋଣ ଅଟେ, କାରଣ ତୁମେ ଆଗରୁ ଜାଣିଛ ଯେ ଏଇ ଯେଉଁ ଚାରୋଟି ଯାକ ଯେଉଁ ଆମେ ସମକୋଣୀ ତ୍ରିଭୁଜକୁ ଯେଉଁ ଜଏଣ୍ଟ କଲା ପରେ ଯେଉଁ ବର୍ଗାକାର କ୍ଷେତ୍ର ପାଇଲୁ, ପ୍ରତ୍ୟେକ ଏଇ ଯେଉଁ ସମକୋଣୀ ତ୍ରିଭୁଜର ଏ କୋଣର ପରିମାଣ କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ତ ଏହା ବର୍ଗାକାର କ୍ଷେତ୍ର। ତ ପିଲେ, ଆ ଭିତରେ ଥିବା ଫାଙ୍କା ସ୍ଥାନକୁ ଦେଖ। ଏଇ ଫାଙ୍କା ସ୍ଥାନଟି କେଉଁ ଭଳି କ୍ଷେତ୍ର ପିଲେ? ହଁ, ଏହା ମଧ୍ୟ ଏକ ପ୍ରକାର ବର୍ଗାକାର କ୍ଷେତ୍ର,
କାରଣ ଏହି ବର୍ଗାକାର କ୍ଷେତ୍ର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ପ୍ରତ୍ୟେକ ବାହୁ ପରସ୍ପର ସମାନ।
ପିଲେ, ଯଦି ଏହା ଏକ ବର୍ଗାକାର କ୍ଷେତ୍ର ହେଲା, ତେବେ ଆର ବାହୁର ଦୈର୍ଘ୍ୟ କେତେ? ସି। ସବୁଠି ଦେଖୁଛ ପିଲେ, ସି ଏକକ। ତ ପିଲେ, ଏଇ ଯେଉଁ ଫାଙ୍କ ସ୍ଥାନର କ୍ଷେତ୍ରଫଳ କେତେ ହେବ? ସି ସ୍କୋୟାର ହେବ। କେତେ ହେବ ପିଲେ? ସି ସ୍କୋୟାର ହେବ। ତ ଆମେ ବର୍ତ୍ତମାନ ଏଇ ଯେଉଁ ଫାଙ୍କ ସ୍ଥାନଟିର କ୍ଷେତ୍ରଫଳ କେତେ ପାଇଲେ ପିଲେ? ସି ସ୍କୋୟାର ପାଇଲେ। କେତେ ପାଇଲେ? C square. ପିଲାମାନେ, ତୁମେ ବର୍ତ୍ତମାନ ଏଇ ଯେଉଁ ଚାରୋଟି ସମକୋଣୀ ତ୍ରିଭୁଜକୁ ଯେଉଁଭଳି ଭାବରେ ପୂର୍ବରୁ ସଜେଇଥିଲ, ବର୍ତ୍ତମାନ ଦେଖ, ଏବେ ମୁଁ ଆଉ ଭିନ୍ନ ରୂପରେ ଗୋଟେ ସଜେଇବି। ଦେଖ ପିଲେ, ବର୍ତ୍ତମାନ ଏଇ ଯେଉଁ ତିନୋଟି ତ୍ରିଭୁଜକୁ କାଢ଼ିଦେବି। ପ୍ରଥମ ତ୍ରିଭୁଜ ସହିତ ଏଇଭଳି ଭାବରେ ଦ୍ୱିତୀୟ ତ୍ରିଭୁଜକୁ ଲଗେଇକି ରଖିଲି। ବର୍ତ୍ତମାନ ପିଲେ, ଏଇ ଯେଉଁ ଦ୍ୱିତୀୟ ତ୍ରିଭୁଜର ଏଇଠି ବି ଲେଖା ହେଇଛି ନା ଏ ବାହୁର ଦୈର୍ଘ୍ୟ, ଠିକ୍ ସେଇଭଳି ଭାବରେ ତୃତୀୟ ତ୍ରିଭୁଜକୁ ମୁଁ ଏଇଭଳିଆ ସଜେଇକି ରଖିବି। ଏଇ ବି ବାହୁ ସହିତ ଏ ବି ବାହୁ ଯାହାକି ଦେଖାଯାଉଛି ପିଲେ। ଠିକ୍ ସେହିପରି ଭାବରେ ଚତୁର୍ଥକୁ ମୁଁ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟର ଏ ଅଛି ନା, ସେମିତି ଏ ପାଖରେ ଏ ତୁମର ଦେଖାଗଲା ଭଳିଆ ତୁମେ ଏଇଭଳି ଭାବରେ ଚତୁର୍ଥଟିକୁ ସଜାଇବ। ତ ପିଲେ, ବର୍ତ୍ତମାନ ଦେଖ, ଚାରୋଟି ସମକୋଣୀ ତ୍ରିଭୁଜ ଏଇଭଳି ପୂର୍ବରୁ ଯେଉଁ ସଜ୍ଜିତ ରୂପରେ ଥିଲା, ବର୍ତ୍ତମାନ ସେଇଭଳି ନୁହେଁ, ବର୍ତ୍ତମାନ ଭିନ୍ନ ରୂପରେ ଅଛି। ଅଛି ନା? ହଁ ପିଲେ, ବର୍ତ୍ତମାନ ଆଗରୁ ଯେଉଁଭଳି ଭାବରେ ତୁମେ ସଜେଇଲା ବେଳୁ ମଝିରେ ଫାଙ୍କ ସ୍ଥାନ ପାଇଥିଲ, ବର୍ତ୍ତମାନ ଏଠି ଫାଙ୍କ ସ୍ଥାନ କେତୋଟି ସୃଷ୍ଟି ହେଲା ପିଲେ? ଦୁଇଟି ହେଲା ନା? ପୂର୍ବ କ୍ଷେତ୍ରରେ ତୁମର ଗୋଟିଏ ହିଁ ଫାଙ୍କ ସ୍ଥାନ ସୃଷ୍ଟି ହେଇଥିଲା, ଯାହାର କ୍ଷେତ୍ରଫଳ ତୁମେ ସି ସ୍କୋୟାର ପାଇଥିଲ। ସେଇ ଫାଙ୍କ ସ୍ଥାନଟି ବର୍ଗାକାର କ୍ଷେତ୍ର ଥିଲା। ବର୍ତ୍ତମାନ ଏଠାରେ ଦୁଇଟି ତୁମେ ଫାଙ୍କ ସ୍ଥାନ ପାଇଲ। ଏଠାରେ ଦେଖାଯାଉଥିବା ଯେଉଁ ଦୁଇଟି ଫାଙ୍କ ସ୍ଥାନଟି ହେଲା ପ୍ରତ୍ୟେକ ଏକ ବର୍ଗାକାର କ୍ଷେତ୍ର। ଏଇ ବର୍ଗାକାର କ୍ଷେତ୍ର କେମିତି ଜାଣିଲ ପିଲେ ଏଇଟା ଏକ ବର୍ଗାକାର କ୍ଷେତ୍ର ବୋଲି? ଯେହେତୁ ପ୍ରତ୍ୟେକ କୋଣ ଏହାର 90 ଡିଗ୍ରୀ, ଏଇଠି ମଧ୍ୟ 90 ଡିଗ୍ରୀ, ଚାରିଟି ଯାକ କୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ପରସ୍ପର ସମାନ। ଏଇଠି ମଧ୍ୟ ପ୍ରତ୍ୟେକ ବାହୁ ପରସ୍ପର ସମାନ। ତ ପିଲେ, ପ୍ରଥମ ଫାଙ୍କ ସ୍ଥାନଟିର ମଧ୍ୟ ଦୈର୍ଘ୍ୟ ଆମେ ବି ଏକକ ସବୁଠି ପାଇଛୁ। ବି, ବି, ଏ ବାହୁ ମଧ୍ୟ ବି, ସବୁ ଯାକ। ତ ପିଲେ, ଏଇ ଯେଉଁ ଫାଙ୍କ ସ୍ଥାନଟି ମଧ୍ୟ ଗୋଟିଏ ବର୍ଗାକାର କ୍ଷେତ୍ର। ଏହାର କ୍ଷେତ୍ରଫଳ କେତେ ପିଲେ? ବି ସ୍କୋୟାର। ପିଲେ, ଠିକ୍ ସେହିପରି ଭାବରେ ଅନ୍ୟ ଏକ ଫାଙ୍କ ସ୍ଥାନ ଆମେ ଦେଖୁଛୁ ନା ଏଠି, ଏଇ ଫାଙ୍କ ସ୍ଥାନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସ୍ମଲ୍ ଏ ଏକକ। ତ ପିଲେ, ଏଇ ଫାଙ୍କ ସ୍ଥାନର କ୍ଷେତ୍ରଫଳ ଏ ସ୍କୋୟାର। ତୁମେ ପ୍ରଥମେ ଯେଉଁ ଫାଙ୍କା ସ୍ଥାନ ପାଇଥିଲ ତାର କ୍ଷେତ୍ରଫଳ କେତେ? ସି ସ୍କୋୟାର ନା? ବର୍ତ୍ତମାନ ସେମ୍ ବର୍ଗାକାର କ୍ଷେତ୍ର ଭିତରେ ବର୍ତ୍ତମାନ ଏଇ ଯେଉଁ ଚାରୋଟି ସମକୋଣୀ ତ୍ରିଭୁଜକୁ ରଖିବା ପରେ ଯେଉଁ ଦୁଇଟି ଫାଙ୍କ ସ୍ଥାନ ପାଇଲ, ଏଇ ଯେଉଁ ଦୁଇଟି ଫାଙ୍କ ସ୍ଥାନର କ୍ଷେତ୍ରଫଳର ସମଷ୍ଟି ଆମେ କେତେ ପାଇବା ପିଲେ? ହଁ, A square plus B square. ପ୍ରଥମ ଥର ଯେଉଁ ଫାଙ୍କ ସ୍ଥାନର କ୍ଷେତ୍ରଫଳ ଯେଉଁ ଆମେ ପାଇଥିଲୁ ସି ସ୍କୋୟାର, ବର୍ତ୍ତମାନ ଏହା ଏଇ ଯେଉଁ ଦ୍ୱିତୀୟ ଥର ଯେଉଁ ଫାଙ୍କ ସ୍ଥାନ ଯେଉଁ ପାଇଛୁ A square plus B square ସଙ୍ଗେ ସମାନ ହେବ। କାହିଁକି ପିଲେ? ତୁମେ ଯେତେବେଳେ ପୂର୍ବରୁ ଯେଉଁ ବର୍ଗାକାର କ୍ଷେତ୍ର ପାଇଥିଲ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପିଲେ ପାଇଥିଲ? ଏ ପ୍ଲସ୍ ବି ପାଇଥିଲ ନା? ସେତେବେଳେ ଫାଙ୍କ ସ୍ଥାନର କ୍ଷେତ୍ରଫଳ କେତେ ଥିଲା? ସି ସ୍କୋୟାର ଥିଲା। ଆମେ ସେଇ ବର୍ଗାକାର କ୍ଷେତ୍ର ଭିତରେ ହିଁ ସେକେଣ୍ଡ ଟାଇମ୍ ଆମେ ଯେଉଁ ଚାରୋଟି ସମକୋଣୀ ତ୍ରିଭୁଜକୁ ଯେଉଁ ଅନ୍ୟ ରୂପରେ ସଜେଇକି ରଖିଲୁ, ବର୍ତ୍ତମାନ ଏଇ ଯେଉଁ ଅନ୍ୟ ରୂପରେ ସଜେଇକି ରଖିଲା ପରେ ଯେଉଁ ଫାଙ୍କ ସ୍ଥାନଟି ସେଇ ଏ ପ୍ଲସ୍ ବି ଯେଉଁ ବର୍ଗାକାର କ୍ଷେତ୍ର ଭିତରେ ହିଁ ବର୍ତ୍ତମାନ ଥିବାରୁ ସେଇ ଯେଉଁ ଦୁଇଟିର ସମଷ୍ଟି A square plus B square ପିଲେ ପୂର୍ବ ଯେଉଁ ପ୍ରଥମ ଥର ଆମେ ଯେଉଁ ପାଇଥିଲୁ ସି ସ୍କୋୟାର ସହିତ ସମାନ। ଆଚ୍ଛା ପିଲେ, ତୁମେ ତ ବର୍ତ୍ତମାନ C square is equal to A square plus B square ପାଇଲ ନା? ବର୍ତ୍ତମାନ ତୁମେ ଯେଉଁ ପୂର୍ବରୁ ଯେଉଁ ଚାରୋଟି ସମକୋଣୀ ତ୍ରିଭୁଜ ନେଇଥିଲ, ବର୍ତ୍ତମାନ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ଦେଖ ପିଲେ, ଏଇ ଯେଉଁ ବାହୁର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତେବେ ଏଇ ଯେଉଁ ସି ସ୍କୋୟାରଟି A square plus B square ସହିତ ସମାନ ହୁଏ। ଏହା ହିଁ ପିଥାଗୋରାସ୍ଙ୍କ ଉପପାଦ୍ୟ। ତ ପିଲେ, ପିଥାଗୋରାସ୍ଙ୍କ ଉପପାଦ୍ୟ ଉପରେ ଆମେ ଆହୁରି ଅଧିକ କିଛି ଆଲୋଚନା କରିବା। ଆଚ୍ଛା ପିଲେ, ତୁମେ ବର୍ତ୍ତମାନ କି ପ୍ରକାର ଚିତ୍ର ଦେଖୁଛ ପିଲେ? ହଁ, ଏହା ଏକ ସମକୋଣୀ ତ୍ରିଭୁଜର ଚିତ୍ର। ତ ପିଲେ, ଆମେ ଏଇ ଯେଉଁ ସମକୋଣୀ ତ୍ରିଭୁଜଟିର ନାମ କ'ଣ ଦେଇଛେ? ହଁ, ABC ଏକ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ। ତ ପିଲେ, ଆମର ଏଇ ଯେଉଁ ସମକୋଣୀ ତ୍ରିଭୁଜ ABCରେ ବି କୋଣଟି ହେଲା ସମକୋଣ। ବି କୋଣ ଏକ ସମକୋଣ, ଅର୍ଥାତ୍ M angle B is equal to 90 degree. ତ ପିଲେ, ଏଇ ଯେଉଁ ABC ତ୍ରିଭୁଜର ଯଦି ବି କୋଣ ସମକୋଣ ହୁଏ, ଅର୍ଥାତ୍ ବି କୋଣର ମୂଲ୍ୟ ଯଦି 90 ଡିଗ୍ରୀ ହୁଏ, ତେବେ ଆମେ ଜାଣିଛୁ ଆଗରୁ ବି କୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହୁ। କ'ଣ କହୁ ପିଲେ? କର୍ଣ୍ଣ କହୁ। ତ ଆମେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହୁ। କର୍ଣ୍ଣକୁ ଆମେ ଯେହେତୁ ଇଂଲିଶରେ ହାଇପଟେନସ୍ କୁହାଯାଏ, ତେଣୁ କର୍ଣ୍ଣର ସଂକେତ ହେଉଛି ସ୍ମଲ୍ ହେଚ୍। କର୍ଣ୍ଣର ନାମ ହେଉଛି ଆମର ଏଠି AC। AC ହେଲା ଆମର କର୍ଣ୍ଣ। କର୍ଣ୍ଣକୁ ଆମେ ସର୍ଟକଟ୍ରେ ସ୍ମଲ୍ ହେଚ୍ ନାମରେ ନାମିତ କରୁ। ଠିକ୍ ସେହିପରି ଭାବେ ପିଲେ, ଆମେ ମନେ ରଖିବାକୁ ପଡ଼ିବ ଯେ ସମକୋଣର ସଂଲଗ୍ନ ଦୁଇଟି ବାହୁ ହେଲା AB ଆଉ BC। 90 ଡିଗ୍ରୀକୁ ଲାଗିଥିବା ଦୁଇଟି ବାହୁ, ସମକୋଣ ସଂଲଗ୍ନ ଦୁଇଟି ବାହୁ, ଗୋଟେ ହେଲା AB ଆଉ ଗୋଟେ ହେଲା BC। ତନ୍ମଧ୍ୟରୁ ଗୋଟିଏ ବାହୁ BCକୁ ଆମେ ଭୂମି ନେଲା ବେଳେ ଅନ୍ୟଟିକୁ ଆମେ ଲମ୍ବ ନେଇଥାଉ। ତ ପିଲେ, ଏଠାରେ ଆମର BC ହେଲା ଭୂମି। BC କ'ଣ ପିଲେ ଏଠି? ଭୂମି। ତ BCକୁ ଆମେ ଭୂମି, ଭୂମିକୁ ଇଂଲିଶରେ ବେସ୍ କୁହାଯାଏ, ତେଣୁ ଆମେ ଏହାକୁ ସର୍ଟକଟ୍ରେ ସ୍ମଲ୍ ବି ବୋଲି ଲେଖୁ। ତ BC ପିଲେ ଏଠି କ'ଣ? ଏଠି ଭୂମି ନା, ସ୍ମଲ୍ ବି। ତ ABକୁ ଆମେ କ'ଣ ବୋଲି ଲେଖୁ ପିଲେ? ଲମ୍ବ ବୋଲି ଲେଖୁ। AB ଆମର ଲମ୍ବ ଅଟେ। ଲମ୍ବକୁ ପରପେଣ୍ଡିକୁଲାର ସ୍ମଲ୍ ପି ନାମରେ ଆମେ ନାମିତ କରିଥାଉ। ତ ପିଲେ, ଏଠାରେ AB ହେଲା ଲମ୍ବ, ଲମ୍ବକୁ ଆମେ ସ୍ମଲ୍ ପି ନାମରେ ନାମିତ କରୁ।
ହେଲେ ତମେ ଯେଉଁ ସମକୋଣୀ ତ୍ରିଭୁଜର କାର୍ଡ଼ବୋର୍ଡ଼ ନେଇ ଯେଉଁ ତମେ ଖେଳ ଖେଳିଥିଲ, ସେଇ ଯେଉଁ ସମକୋଣୀ ତ୍ରିଭୁଜର କାର୍ଡ଼ବୋର୍ଡ଼ଟି ତମେ ବର୍ତ୍ତମାନ ଯାହା ଦେଖୁଛ, ଏଇ କୋଣଟି ଯଦି ସମକୋଣ ଅର୍ଥାତ୍ 90 ଡିଗ୍ରୀ ହୁଏ, ତେବେ 90 ଡିଗ୍ରୀର ସାମ୍ନା ବାହୁକୁ ଆମେ କର୍ଣ୍ଣ କହିବା ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ପ୍ରଥମ ବାହୁକୁ ଆମେ ଭୂମି କହିଲେ ଅନ୍ୟ ବାହୁକୁ ଆମେ ଲମ୍ବ କହିବା। ତ ପିଲେ, ଏହି ସମକୋଣୀ ତ୍ରିଭୁଜର ଏହା ହେଲା ଭୂମି, ଏହା ହେଲା ଲମ୍ବ ଏବଂ ଏହି ବାହୁଟା ହେଲା କର୍ଣ୍ଣ।
ବର୍ତ୍ତମାନ ପିଲେ, ତୁମେ ତ ଅଷ୍ଟମ କ୍ଲାସ୍ରେ ପିଥାଗୋରାସ୍ ଉପପାଦ୍ୟ ବିଷୟରେ ନିଶ୍ଚିତ ଭାବରେ ମନେ ରଖିଥିବ। ପିଥାଗୋରାସ୍ ଉପପାଦ୍ୟ କ'ଣ ପିଲେ ଜାଣିଛ? ପିଥାଗୋରାସ୍ ଉପପାଦ୍ୟ ଆମର ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି, କର୍ଣ୍ଣ, ଲମ୍ବ, ଭୂମି, ଏ ତିନୋଟି ବାହୁ ମଧ୍ୟରେ ଗୋଟେ ସମ୍ବନ୍ଧ ଗୋଟେ ଅଛି। ତ ପିଲେ, ଆମେ କ'ଣ ଜାଣିଛୁ? ପିଥାଗୋରାସ୍ ଉପପାଦ୍ୟର ତିନୋଟି ବାହୁ ମଧ୍ୟରେ କ'ଣ ସମ୍ବନ୍ଧ ଅଛି? ଲମ୍ବ, ଭୂମି ଆଉ କର୍ଣ୍ଣ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ପିଲେ? ପିଥାଗୋରାସ୍ ଉପପାଦ୍ୟ ହେଲା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। କ'ଣ ପିଲେ? କର୍ଣ୍ଣର ଦୈର୍ଘ୍ୟର ଆମେ ଯେଉଁ ବର୍ଗ ବାହାର କରିବା, ତାହା ହେଲା ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ ବୋଲେ କେଉଁଟା ପିଲେ? ଲମ୍ବ ଆଉ ଗୋଟେ ଭୂମି ନା। ତେବେ ଲମ୍ବର ଦୈର୍ଘ୍ୟର ବର୍ଗ ପ୍ଲସ୍ ଭୂମିର ଦୈର୍ଘ୍ୟର ବର୍ଗ, ଭୂମିର ସ୍କୋୟାର। ତ ପିଲେ, କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ଆମେ ତା ଆଗରୁ ପିଲେ କର୍ଣ୍ଣକୁ ସ୍ମଲ୍ ଏଚ୍ ନେଇଛୁ ନା, ତ କର୍ଣ୍ଣ ମାନେ ସ୍ମଲ୍ ଏଚ୍ର ସ୍କୋୟାର is equal to ଲମ୍ବକୁ କ'ଣ ନେଇଥିଲୁ ପିଲେ? ପି ନେଇଛୁ ନା, ପିର ସ୍କୋୟାର ପ୍ଲସ୍ ଭୂମି କ'ଣ ନେଇଥିଲୁ? ବି ନେଇଥିଲୁ ନା, ବି ସ୍କୋୟାର। ତ ପିଲେ, h square is equal to p square plus b square। ଏହା ତ ଆମେ ଜାଣିଛୁ। ଏହା ହେଲା ଆମର ପିଥାଗୋରାସ୍ଙ୍କ ଉପପାଦ୍ୟ। ତ ପିଲେ, ଏଇ ଯେଉଁ ପିଥାଗୋରାସ୍ଙ୍କ ଉପପାଦ୍ୟ ଆମେ ଯେଉଁ ଜାଣିଲୁ, ଏହାର ବିପରୀତ କଥନଟି ପିଲେ କ'ଣ ଜାଣିଛ? ପିଲେ, ଯଦି ତୁମକୁ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ ଯଦି ଅନ୍ୟ ଦୁଇଟି ଯେଉଁ ବାହୁ ଅଛି ନା, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ଯଦି କ'ଣ ସମାନ ହୁଏ, ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ ଯଦି ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ ହୁଏ, ତେବେ ଆମେ କହିପାରିବା ଯେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହୁଏ। ତ ଆମର କ'ଣ ହୁଏ ପିଲେ? ସମକୋଣୀ ତ୍ରିଭୁଜ ହେବ ନିଶ୍ଚିତ ଭାବରେ। ତ ପିଲେ, ଆମର ଏଇ ଯେଉଁ h square is equal to p square plus b square ଯଦି ଆମର ଗୋଟିଏ ଜାଗାରେ ଯଦି ପ୍ରମାଣିତ ହୁଏ, ତ ଆମେ କହିପାରିବା ସେଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ପିଲେ, ପିଥାଗୋରାସ୍ଙ୍କ ଉପପାଦ୍ୟ ପ୍ରୟୋଗ କରି ଗୋଟିଏ ଆମେ ସମସ୍ୟାର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲା, ଆମର ଏଠି ପ୍ରଶ୍ନରେ କ'ଣ ପଚାରିଛି? ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତ ପିଲା, ଆମେ ସମାଧାନ କେମିତି କରିବା? ବର୍ତ୍ତମାନ ସମକୋଣୀ ତ୍ରିଭୁଜର ଆମେ କ'ଣ କ'ଣ ଦେଇଛି ପିଲେ? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଦେଇଛି। ତ ପିଲେ, ଆମେ ଲେଟ୍ ବା ମନେକର ସମକୋଣୀ ତ୍ରିଭୁଜର ଲମ୍ବ ଆମେ ଯାହାକୁ ସ୍ମଲ୍ ପି ନାମରେ ନାମିତ କରିଥିଲୁ, is equal ଏଠାରେ ଯଦି 5 ସେଣ୍ଟିମିଟର ହୁଏ ଓ ଭୂମି ବି ଏଠାରେ ଯଦି 12 ସେଣ୍ଟିମିଟର ହୁଏ, ଭୂମି ଯଦି ବି is equal to 12 centimetre ହୁଏ, ତ ଆମେ ପିଲେ କର୍ଣ୍ଣ ଏଚ୍ର ମୂଲ୍ୟ ବାହାର କରିବା। କର୍ଣ୍ଣ ଏଚ୍ର ମୂଲ୍ୟ ବାହାର କରିବା। ତ ପିଲେ, ଆମେ ପିଥାଗୋରାସ୍ ଙ୍କ ଉପପାଦ୍ୟ ଅନୁସାରେ କ'ଣ ଜାଣିଛୁ? ପିଥାଗୋରାସ୍ ଙ୍କ ଉପପାଦ୍ୟ କ'ଣ କହୁଛି ପିଲେ? ହଁ, ପିଥାଗୋରାସ୍ ଉପପାଦ୍ୟ ହେଲା h square is equal to p square plus b square। Corner square is equal to ଲମ୍ବର square plus ଭୂମିର ସ୍କୋୟାର। ତହିଁରୁ ଏଚ୍ କେତେ ବାହାରିବ ପିଲେ? ହଁ, h is equal to p square plus b square root over of p square plus b square। ତ ପିଲେ, ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। ପି କେତେ ପିଲେ? 5 ସେଣ୍ଟିମିଟର ନା? ହଁ, 5 centimeter square plus b କେତେ ପିଲେ? 12 ସେଣ୍ଟିମିଟର ସ୍କୋୟାର, ତାର ବର୍ଗମୂଳ। ତ ପିଲେ, root over of 5 centimeter square plus 12 centimeter square। 5 centimeter square କେତେ ପିଲେ? ହଁ, 25 cm square plus 12 centimeter square କେତେ ପିଲେ? ହଁ, 144 cm square। ତ ପିଲେ, 25 cm square plus 144 cm square କେତେ ହେବ ପିଲେ? 169 cm square। ହଁ, ବର୍ତ୍ତମାନ ଆମେ 169 cm square ବର୍ଗମୂଳ ବାହାର କରିବା। ତମେ ତ ଆଗରୁ ଅଷ୍ଟମ ଶ୍ରେଣୀରେ ବର୍ଗମୂଳ ବାହାର କରିବା ଜାଣିଛ। ତ 169 cm square ବର୍ଗମୂଳ କେତେ ହେବ ପିଲେ? ହଁ, 13 cm। ତ ଆମର ଏଠାରେ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲୁ ପିଲେ? ଅତଏବ କର୍ଣ୍ଣର ଦୈର୍ଘ୍ୟ କେତେ? 13 ସେଣ୍ଟିମିଟର। ପିଲେ, ଏଇଭଳି ଭାବରେ ଆମେ ପିଥାଗୋରାସ୍ ଙ୍କ ଉପପାଦ୍ୟ ପ୍ରୟୋଗ କରି କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିଥାଉ।